ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଏବେ 7ଟା ପରେ ହେଇଗଲାଣି। ମୁଁ ଏବେ ସବୁ ଗାଧୁଆ ପାଧୁଆ କାମ ସବୁ ସରିଗଲାଣି। ଆଜି ଭିଡ଼ିଓଟା ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟା ମୁଁ ଆଜି କିଛି ଗାଧୋଇ ପାଧେଇକି କିଛି ଜଳଖିଆ ଫଳ କିଛି ହେଇନି, ଭାତଟା ବସେଇ ଦେଇଛି। କାରଣ ଏଇଥିଲାଗି ଆଜି ଟିକେ ସଣ୍ଡେ ଅଛି ନା, ଛୁଟି। ତ ମୁଁ ଆଜି ବାହାରିଛି ଟିକେ ପ୍ରଥମାଷ୍ଟମୀର ମାର୍କେଟିଂ କରିବାକୁ ଯିବି ବୋଲି, ମାର୍କେଟ ଟିକେ ଯିବି ବୋଲି ମୁଁ ଟିକେ ବାହାରିଛି। ସେଥିପାଇଁ କି ଜଲ୍ଦି ଜଲ୍ଦି ରୋଷେଇଟା ଶେଷ କରିଦେବି। କିଛି କରିବିନି, ଟିକେ କ'ଣ ଭାତ କରିଦେବି ଆଉ କ'ଣ ତରକାରୀ ଫରକାରୀ ଟିକେ କରିଦେଇକିନା ଖାଇକିନା 11ଟା 12ଟା ବେଳକୁ ଆମେ ଟିକେ ଯିବାର ଅଛି ସିଆଡ଼େ ପ୍ରୋଗ୍ରାମ୍। ଇଏ ତ ଯାଇଛନ୍ତି, ମାର୍କେଟ ଯାଇଛନ୍ତି କ'ଣ ଆଇଁଷ ଆଣିବା ପାଇଁ। ଆଉ ମୁଁ ମୋର ତ ସବୁ କାମ ସରିଲାଣି, ଭାତ ପାଣି ବି ବସେଇଛି, ଚାଉଳ ପକେଇନି, ଚାଉଳ ପକେଇଦେବି। ଆଉ ପିଲାମାନେ ବି କିଛି ଖାଇନାହାନ୍ତି ଆଜି, କ'ଣ ଖାଇବେ ଜଳଖିଆ ଏପର୍ଯ୍ୟନ୍ତ ବି ତିଆରି ହେଇନି, ଯାହା ହେବ ଆଉ। ଯଦି ଆପଣମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତାପରେ କ'ଣ କ'ଣ ହେଉଛି ମୁଁ କହିବି। ମାର୍କେଟ ଗଲାବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ମାଛ ଏବେ ନେଇକି ଆସିଲେ, ଭାବିକି ତରକାରୀଟା କରିଦେବି, ତରକାରୀ କରିକି ଯିବି। ମୁଁ କହିଲି କ'ଣ ଆଣିବେ, ମାନେ ମାଛ ନେଇକି ଯାଉଛି ଆସିଲେ। ଆଉ ଛାଡ଼ରେ ଛାଡ଼ ତ ଆମର କାଲି କିଛି ହେଇନଥିଲା, ଆଜି ଟିକେ ମାଛ କରିଛନ୍ତି, ସେଇଆକୁ ଇଏ ତରକାରୀ କରିଦେଇକି ଥୋଇ ଦେଇକି ଖାଇ ଦେଇକିନା ଯିବୁ ଦେଖୁଛୁ ନା। ତେଲ ବି ତାତିଗଲାଣି ବଢ଼ିଆ। ତମେ ପଖାଳ ଖାଇବ? ପଖାଳ ଖାଇଲେ 11ଟା ବେଳକୁ ଗରମ ଖାଇପାରିବନି। ସୀମାର ଜଳଖିଆ ଖାଇଛି, ଆମେ ଖାଇନୁ। ତ ମସଲା ଗ୍ରାଇଣ୍ଡିଙ୍ଗ କରିଥୋଇଥିଲି, କରେଣ୍ଟର କିଛି ଜଣା ନାହିଁ। ତାପରେ ଖାଇବି, ମାଛ ଭାଜିକି ଥୋଇଦେଇ ଖାଇବି। ଭାତ ବି ହେଇଗଲାଣି। ଖାଇଲା ବେଳେ କଥା ହେଉଛି। ଆସୁନା, ଇଆଡ଼େ ଯିବୁ, ମାର୍କେଟିଂ କରିବୁ, ଝିଅକୁ ଡ୍ୟାନ୍ସ କ୍ଲାସ୍ ଛାଡ଼ିବି, ଏକାଥରେ କାମ ଛିଣ୍ଡେଇକି ଆସିବୁ। ହଉ ରଖିଦେ, ମୁଁ ଗଲେ ମାର୍କେଟରେ କଥା ହେଉଛି।
ୱାଓ ମାମା, ମାମା, ଏଇ ଡ୍ରେସ୍ ଦେଖିଲୁ ଝିଅ ପାଇଁ? ବଢ଼ିଆ ବଢ଼ିଆ ହେଇଛି ଲୋ।
ସେଇଟା ନେବୁ?
କୋଉଟା? ହଁ, ବଢ଼ିଆ ଲାଗୁଛି।
ବଡ଼ ପିଲା ହେଲାଣି, ଭଲ ଲାଗିବ।
ନା।
ଓହୋ, ଆଉ ବୁଲେଇ ବୁଲେଇ ନୁହଁ, ଆକ୍ରାନ୍ତ କରିଦେବ ଯେ ମୁଁ ବିରକ୍ତିଆ ହେଇଯିବି, ମୋ ଗୋଡ଼ ହାତ ଚାଲିବନି ଲାଷ୍ଟକୁ।
କିଛି। ସେଇ ବାଲା ଆଣୁନୁ, ସେ ଯୋଉ ଓଳା ହେଇଛି।
କୋଉଟା?
ଯୋଉ ଓଳିଆ ହେଇଛି ବା।
ଏ ଲଙ୍ଗ ହେଇଯାଉଛି, ବଡ଼ ବଡ଼ ପିଲାଙ୍କର, ଆମମାନଙ୍କର।
ସେ ସେପଟ ଅଛି, ଏପଟ ଅଛି, ସେ ସେପଟ ଅଛି, ଏପଟ ଅଛି। ଅଧା ସେ ବ୍ଲାକ୍ଟା ବଢ଼ିଆ ଲାଗୁଛି। Market bill.
ମାନେ ଗୋଟେ ଛୋଟ ଡ୍ରେସଟା
ଏଗୁରା।
ଭଲ ଅଛି। ଆର ଆଉ କିଛି କଲର ନାହିଁ?
ରାନୀ, ବାଇଗଣୀ ରାନୀ।
ରାନୀ ଦେଖିଆ।
ରାନୀ ନୁହଁ ତ, ବାଇଗଣୀ ରାନୀ।
ଆକୁ କେତେ ନବ? ଠିକ ରେଟ୍ କୁହ ନା ନାଇଁ କହିଲୁ ପରା।
ପାଇଲୁ କି?
ଲାଙ୍ଗାଟା।
ନା, ଛୋଟ ନାହିଁ। ଏବେ ଗୋଟେ ପିସ୍।
ନାଇଁ, ଏଇଟା ବ୍ଲାକ୍ ଭିତରେ ରଖାହେଇଛି।
ଏଇଟା ମାନିବନି, ଧରିବନି।
ମତେ ପିନ୍ଧେଇବୁନି, ମତେ ଲଗେଇଦେ। ହଁ।
ହଁ, ଭଲ ଦେଖାଯିବ।
ହଉ, ଚାଲ।
ପଇସା ମୁଁ ଦେଇଦେବି।
କାଟିଦେବି।
କାଟିଦେ।
ଭିଡ଼ିଓ ବନ୍ଦ କର।
ଏଇଟା ବଢ଼ିଆ ଲାଗୁଛି ନା? କେତେ ଅଛି ପଚାରିଲ, ପଚାରିଲ। ଏଇଟା କେତେ ଅଛି? ଏଇଟା, ଏଇ ସେକେଣ୍ଡଟା 950।
ନେ।
ସେ ପର୍ସ ସବୁ 100 ଟଙ୍କା ଲେଖିଛି। ଯେମିତି କିଣ, ଛୋଟ କିଣ, ବଡ଼ କିଣ, ଯେମିତି କିଣ, ସବୁ ଯାକ 100 ଟଙ୍କା।
ମମି, ଏଇଟା ଦେଖିଲୁ, ଯୋଉ ବେବିଟା।
ରେଟ୍ 100। ଆଗରୁ ଟିକେ ଲମ୍ବା ଆସୁଥିଲା, ସେମିତି ବି କରୁଥିଲେ ଦେଖି
କ'ଣ? ହୁଁ, ନେ, ସେ ବ୍ୟାଗ ଦେ।
ମୁଁ ଦୁଇଟା ଆଣିଲି। ଝିଅ।
ସେ ପର୍ସଟା ବଢ଼ିଆ ଲାଗୁଛି।
ଚୁଡ଼ି ଦୋକାନରେ ସବୁ ବନ୍ଦ କରିଦେବ।
ମଗର।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଏବେ 8:35ରେ ମାର୍କେଟରୁ ଆସିକି ପହଞ୍ଚିଲି। ମାର୍କେଟରେ ଯାହା ଯେମିତି ଭିଡ଼ିଓ କରୁଛି, ଏଇ ଭିଡ଼ିଓଟି ମୁଁ ଦେବି। ଆଉ ଓମ୍ ଯାଇନଥିଲା ଆଜି। ଓମ୍ ଆଈ ପାଖେ ଥିଲା। ଓମ୍ ଆସିଲା, ଓମ୍ କହିଲା, "ମମି, ମୋ ପାଇଁକା ବିରିୟାନୀ ନେଇକି ଆସିଥିବୁ।" ତାପରେ ଆସିକି ବି ଆଉ ରୋଷେଇ କରିବାକୁ ଇଚ୍ଛା ହେବନି, ସେଥିପାଇଁ ବିରିୟାନୀ ତା ପାଇଁ ଚିକେନ୍ ବିରିୟାନୀ ନେଇ ଆସିଥିଲୁ ଆଉ ଆମ ପାଇଁକା ସାଦା ବିରିୟାନୀ ନେଇ ଆସିଥିଲୁ। ଆସିଲାକୁ ତାକୁ ଭୋକ, ଏଇଠି ତା ପାଇଁ ବଢ଼ା ହେଇଛି, ଖାଇବେ ଭାଇ ଭଉଣୀ ଯାକି। ଆଉ ମୁଁ ପଛରେ ଖାଇବି, ଭିଡ଼ିଓ ପୋଷ୍ଟ କରିକି ମୁଁ ଖାଇବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।